ଗ୍ରାମାଞ୍ଚଳରେ ମନ ମୋହୁଛି ପାର୍କ। ସନ୍ଧ୍ୟା ହେଲେ ପାର୍କରେ ଜମୁଛି ଭିଡ଼। ସବୁ ବର୍ଗର ଲୋକ ଆସି ମଜା ଉଠାଉଛନ୍ତି। କଟକ ଜିଲ୍ଲା ବୁହାଳ ପଞ୍ଚାୟତର ବିଜୁ ପଟ୍ଟନାୟକ ପାର୍କ ଆସି ଉପଭୋଗ କରୁଛନ୍ତି ଲୋକ। ଲୋକଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ମନମୋହୁଛି ପାର୍କ। ପିଲାଙ୍କ ଖେଳକୁଦ ସାଙ୍ଗକୁ ଜମୁଛି ଜିମ୍ର ଆସର। କିଏ ପରିବାର ନେଇ ଆସୁଛି ତ ଆଉ କିଏ ସାଙ୍ଗସାଥି ସହ ଆସି ମଜା ଉଠାଉଛନ୍ତି। ଏଭଳି ଏକ ପାର୍କ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ପଞ୍ଚାୟତର ବିଜୁ ପଟ୍ଟନାୟକ ପାର୍କ। ସନ୍ଧ୍ୟା ହେଲେ ଲୋକଙ୍କ ଭିଡ଼ ଜମୁଛି। ଛୋଟ ଛୋଟ ପିଲାଙ୍କ ଖେଳକୁଦ ପାଇଁ ବିଭିନ୍ନ ପ୍ରକାର ସୁବିଧା ରହିଛି। ତା ସାଙ୍ଗକୁ ରହିଛି କୃତ୍ରିମ ଝରଣା। ସାଙ୍ଗସାଥୀଙ୍କ ସହ ଆସି ସେଲ୍ଫି ନେଉଛନ୍ତି ପିଲା। ଏହା ସହ ବାଘ ଭାଲୁଙ୍କ ଷ୍ଟାଚ୍ୟୁ ପାଖରେ ବସି ଛୋଟ ଛୋଟ ପିଲାମାନେ ଫଟୋ ଉଠାଉଛନ୍ତି। ଏହା ସହ ଯୁବବର୍ଗର ପିଲା ଆସି ଏକ୍ସରସାଇଜ କରନ୍ତି। ପ୍ରତିଦିନ ଏହି ପାର୍କକୁ ହଜାର ହଜାର ଲୋକ ଆସିଥାନ୍ତି।
ଯେହେତୁ ଆମେ ଆଗରୁ ସବୁ ସହରରେ ମାନେ ପାର୍କ ଇଏ ଦେଖୁଥିଲୁ, ସେ ଏବେ ଏଇଟା ଗ୍ରାମାଞ୍ଚଳରେ ମାନେ ହେଇଛି, ସେଟା ବହୁତ ଖୁସି ଲାଗୁଛି।
ପାର୍କ ହେଲେ ସହରମାନଙ୍କୁ ଯିବାକୁ ପଡ଼େ, ସେଠି ବୁଲାବୁଲି କରୁ। କିନ୍ତୁ ଗାଁ ଗହଳିରେ ଯେତେବେଳେ ରହିଛି, ଏଠି ଗୋଟେ ଆମମାନଙ୍କ ପାଇଁ ଗୋଟେ ଆଶୀର୍ବାଦ ଭଳି।
ଗ୍ରାମାଞ୍ଚଳରେ ବିଜୁ ପଟ୍ଟନାୟକ ପାର୍କ ଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକ। ବ୍ୟସ୍ତବହୁଳ ଜୀବନରୁ ଟିକିଏ ସମୟ ପାଇଲେ ପାର୍କ ଚାଲିଯାଉଛନ୍ତି। ଏପରିକି ଛୁଟି ଦିନମାନଙ୍କରେ ପୁରା ପରିବାର ସହ ଯାଇ ପାର୍କରେ ସମୟ ବିତାଉଛନ୍ତି। ସବୁଦିନ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଛୁଟି ଦିନରେ ଅଧିକ ଭିଡ଼ ପରିଲକ୍ଷିତ ହୁଏ। ଲୋକଙ୍କ ସୁବିଧା ପାଇଁ ପାର୍କିଂ ସାଙ୍ଗକୁ ଦୋକାନ ବଜାର ମଧ୍ୟ ରହିଛି। ଏହି ପାର୍କଟିର ରକ୍ଷଣାବେକ୍ଷଣ ଦାୟିତ୍ୱ ପଞ୍ଚାୟତ ନେଇଥିବା କହିଛନ୍ତି ସରପଞ୍ଚ।
ପ୍ରାୟ ସବୁଦିନ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ, ଯୁବକ, ପିଲାମାନେ ସମସ୍ତେ ଆସି ଆନନ୍ଦ ଉପଭୋଗ କରୁଛନ୍ତି। ମାନ୍ୟବର ବିଧାୟକ କହିଲେ, ଯେହେତୁ ଲୋକ, ସାଧାରଣ ଲୋକ ଆକୁ ଉପଭୋଗ କରିବେ, ପଇସା ନିଅ ନା। ଆମେ ବର୍ତ୍ତମାନ ସୁଦ୍ଧା ବି କାହାଠାରୁ ପାର୍କରେ ବୁଲିବା ପାଇଁ ଫିସ୍ ନେଉନୁ।
ପାର୍କ କହିଲେ ଆମେ ଜେନେରାଲି ବୁଝୁ ଯେ ସହରାଞ୍ଚଳରେ ପାର୍କକୁ ଲୋକମାନେ ବେଶୀ ପସନ୍ଦ କରନ୍ତି, ସେଠି ପାର୍କର ଚାହିଦା ଅଧିକ। କିନ୍ତୁ ଗ୍ରାମାଞ୍ଚଳରେ ଏଇ ଅଭିନବ ଯୋଜନା, ଯେଉଁଟାକି ସୁନ୍ଦର ପାର୍କଟି କରାଯାଇଛି, ଛୋଟ ପିଲାମାନେ ବହୁତ ଆକର୍ଷିତ ହେଉଛନ୍ତି, ବହୁତ ଖୁସି ହେଉଛନ୍ତି ଆଉ ଲୋକମାନେ ବହୁତ ଖୁସି ହେଉଛନ୍ତି। ଏଠି ତ ପୁରା ଯେମିତି ଗୋଟେ ମେଳା ହେଲା ଭଳିଆ ବି ଲୋକ ଆସିଛନ୍ତି।
ପିଲାଙ୍କ ପାଇଁ ଅଲଗା ସେକ୍ସନ୍ ହେଇଛି, ଏକ୍ସରସାଇଜ୍ ପାଇଁ ବି ଅଲଗା ସେକ୍ସନ୍ ହେଇଛି। ବହୁତ ଭଲ ଲାଗୁଛି ଆଉ ସହର ଠାରୁ ବି ବହୁତ ଉନ୍ନତ ଧରଣର ଅଛି। ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି ଏଠି। ତାପରେ ସହରରେ ଲୋକମାନେ ଏଇଟାକୁ ସବୁବେଳେ ଦେଖନ୍ତି ଯେ ପାର୍କ, ଆମେ ପ୍ରାୟତଃ ଜାଣିଲେ ସେ ସହରରେ ହିଁ ବୁଝୁ, ବଟ୍ ଆମ ଗାଁରେ ଯେହେତୁ ଏଇଟା ହେଇଛି, ସେଇଟା ବହୁତ ଭଲ ଲାଗୁଛି।
ସହରାଞ୍ଚଳରେ ଅନେକ ପାର୍କ ରହିଛି, ହେଲେ ଗ୍ରାମାଞ୍ଚଳରେ ଏଭଳି ପାର୍କ ଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।